ଗୋଟେ ଦେବ।
ସାର୍।
ହଁ।
ଗୋଡ଼ ଆରମ୍ଭ କରିଛି ମୁଁ 3 ଟଙ୍କା ପିସ୍। ବିକ୍ରି ଏବେ 80 ଟଙ୍କା ହେଲାଣି। 25-30 ବର୍ଷ ହେଇଯିବ। ଆଉ ଗୋଟେ।
ଦୋକାନ ଖୋଲୁ ଖୋଲୁ ଆଙ୍କର ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ଆମର ସବୁ ସରିଯାଏ। ତାପରେ ତ ଭିଡ଼ ତ ଲାଗି ରୁହେ, ଲୋକ ତ ଅଧେ ଆସିକି ଘୁରି ଯାଆନ୍ତି। ଦିନେ ଦିନେ 8ଟା ବେଳକୁ ବି ସରିଯାଏ, ଦିନେ ଦିନେ 8ଟା ମାନେ ବହୁତ ଟାଇମ୍ ହେଇଯିବ। ମୁଁ କିନ୍ତୁ ଡେଲି ଆସେ 365।
ଆମର ତିନିଟା କଞ୍ଚା ଲଙ୍କା ଦବ। ମୋର ଦେବେନି, ଲେମ୍ବୁ ଦେବେନି। ଡେଲି କାଢ଼ିଲେ ଆଉ ତମକୁ ମୁଁ ନେଇଯାଅ, ନେଇଯାଅ।
ମୁଢ଼ି।
ଆଚ୍ଛା, ଖୁଣ୍ଟି ମୁଢ଼ି।
ଆଜ୍ଞା, ଆପଣଙ୍କର ଠେଙ୍ଗରି ବହୁତ ବଢ଼ିଆ ଲାଗେ, ଆଉ ଆପଣଙ୍କର ମୁଣ୍ଡିଆ ମାଂସ ଭଲ ଲାଗେ।
ଭାଇ ନମସ୍କାର।
ନମସ୍କାର ଭାଇ।
ଆପଣଙ୍କ ନାମଟା କ'ଣ ଆଜ୍ଞା?
ନୀଳକଣ୍ଠ ଦାସ।
କେତେ ବର୍ଷ ହେଲାଣି ଆଜ୍ଞା ଏଇଠି ଦୋକାନ କରିବାର?
ଦୋକାନ ତ ବହୁତ ବର୍ଷ ହେଲା, 20-25 ବର୍ଷ ଉପରେ।
ଆଜ୍ଞା, ଏଇ ଯୋଉ ଠେଙ୍ଗରି ସୁପ୍ଟା ଆପଣ କୋଉଠି କେମିତି ଶିଖିଥିଲେ ଆଜ୍ଞା ଏଇଟା ପ୍ରଥମ?
ସେଟା ଶିଖିନି କେଇଠି, ମୁଁ ଏଇ ବନେଇତେ ବନେଇତେ ହେଲା।
ଏବେ ସବୁ କ'ଣ କ'ଣ ସବୁ ଅଛି ଦୋକାନରେ ବିକିବା ପାଇଁ?
ଦୋକାନରେ ଏଇ ମଥା ମାଂସ, ପୁଣ୍ଟି, ଖାସି ଗୋଡ଼, ଆଉ କିଛି ନାହିଁ।
ସବୁଠୁ ବେଶୀ ଆଜ୍ଞା ଲୋକ କୋଉଟା ଖାଇବାକୁ ପସନ୍ଦ କରନ୍ତି?
ଗୋଡ଼, ପୁଣ୍ଟି।
ଘରେ ସବୁ ଜିନିଷ ପ୍ରିପେୟାର କରିକି ଆଣନ୍ତି ନା?
ହୁଁ, ସବୁ ଏଇ ରୋଷେଇ କରିକି ଅଣାଯାଏ, ଏଇଠି ବିକ୍ରି ହୁଏ ଆଉ।
କେମିତି କ'ଣ ପ୍ରାଇସ୍ ଅଛି ସବୁ ଜିନିଷ ଟିକେ କହିଦେବେ ଆଜ୍ଞା।
ଗୋଡ଼ 80 ଟଙ୍କା, ପୁଣ୍ଟି ମୁଢ଼ି ହାଫ୍ ଦେଲେ 50 ଟଙ୍କା, ମଥା ମାଂସ ମୁଢ଼ି 50 ଟଙ୍କା ହାଫ୍।
କେତେ ଦିନ ଖୋଲା ରହେ ସପ୍ତାହରେ ଆଜ୍ଞା?
ସପ୍ତାହର ସେମିତି ଖାଲି ସୋମବାରଟା ବନ୍ଦ ଥାଏ।
କେବଳ ସୋମବାର ଦିନ ବନ୍ଦ ରୁହେ?
ବନ୍ଦ ଥାଏ, ଆଉ ସବୁଦିନ ଖୋଲାଯାଏ ଯେ ସେମିତି ମାଲ ନ ମିଳିଲେ ଆଉ, କିନ୍ତୁ ରବିବାର, ବୁଧବାର, ଶୁକ୍ରବାର କମ୍ପଲସରି ଖୋଲାଯାଏ।
କେତେ କେତେ ଆଜ୍ଞା ଗୋଡ଼ ଯାଏ ଦିନକୁ ଯାହା ହେଲେ ବି?
ଗୋଡ଼ ସେମିତି ତେବେ 40-50 ଏଇରକମ।
40-50 ଯାଏ ନା?
ଗୋଡ଼ ଆରମ୍ଭ କରିଛି ମୁଁ 3 ଟଙ୍କା ପିସ୍। ବିକ୍ରି ଏବେ 80 ଟଙ୍କା ହେଲାଣି। ହଁ, ତେବେ 25 ବର୍ଷ ଉପରେ ହେଇଯିବ।
ଲୋକମାନଙ୍କ ରେସ୍ପନ୍ସ କେମିତି କ'ଣ ଅଛି ଆଜ୍ଞା?
ଭଲ। ଆମ ତ ଆପଣ ଆସିଲେ ବି ଦେଖିଲେ, ଆଉ ସନ୍ଧ୍ୟାବେଳେ ତ ଆସିଛନ୍ତି, ଆପଣଙ୍କ ଅନୁଭବ ବି କହିବେ ନା ସେଠି ଆଉ।
ନିଶ୍ଚୟ, ନିଶ୍ଚୟ।
କେମିତି କିସ ହେଲା।
ହଁ, ନିଶ୍ଚୟ।
ଲୋକ ଖାଇକି କେମିତି କିସ କହିଲେ। ରବିବାର, ବୁଧବାର, ଶୁକ୍ରବାର ଆମର ଏଠି ମାନେ ମାଲ ନିହାତି ମିଳିବ। ଆଉ ଆମେ ଦୋକାନ ସେଇ 6:30 ଭିତରେ ଖୋଲୁଛେ, 8:30, 9।
6:30ରୁ?
8:30, 9।
8:30, 9 ଆଉ ମ୍ୟାକ୍ସିମମ୍ ଆଉ।
ମ୍ୟାକ୍ସିମମ୍ 9ଟା।
ପ୍ରାୟତଃ ଜଲ୍ଦି ହିଁ ସରିଯାଉଛି।
ହଁ।
ସବୁଠୁ ଫାଷ୍ଟ ଗୋଡ଼ଟା ହିଁ ସରୁଛି ନା?
ହଁ, ଗୋଡ଼ଟା ଫାଷ୍ଟ ସରିଯାଏ।
ସବୁଠୁ ଡିମାଣ୍ଡିଂ ଜିନିଷ ଅଛି ଆଉ।
ଗୋଡ଼।
ଲୋକେସନଟା ଆଜ୍ଞା ଟିକେ ପ୍ରପର କହିଦେବେ।
ଏଇ ଓମଫେଡ କ୍ଷୀର ଫ୍ୟାକ୍ଟ୍ରି ସାମ୍ନାର।
ଖୋଲିବା ଟାଇମିଂଟା?
ସେଇ 6ରୁ 6:30 ଭିତରେ।
ସନ୍ଧ୍ୟା 6ରୁ 6:30 ଆଉ।
ଆଜ୍ଞା। ଆରେ ଭଞ୍ଜା, ଆଜି ବହୁତ ଜଲ୍ଦି ଚାଲି ଆଇଲ ଯେ, କ୍ୟାଡ଼େ ମିଳିବନି।
ସରିଯିବ ସେଦିନକା ଭଳିଆ।
ଲଙ୍କା ଲଙ୍କା। ମୋ ତିନିଟା। ଲଙ୍କା କେତେଟା? ତିନିଟା ହେଲା ବୋଧେ ନା?
ତିନିଟା ଗୋଡ଼। ଖୁଣ୍ଟି ମୁଢ଼ି।
ଆଚ୍ଛା, ଖୁଣ୍ଟି ମୁଢ଼ି।
ଆଜ୍ଞା।
ଆଉ କେମିତି କିସ ଲାଗେ ବାବୁ ଭାଇଙ୍କ ସ୍ପେଶାଲ ଏଇ ଜାଗାଟା?
ବହୁତ ବଢ଼ିଆ ଲାଗେ।
ପୁଣ୍ଟି ମୁଢ଼ି ଆପଣ ଆଜି ନେଇଛନ୍ତି?
ଆଜ୍ଞା।
କେମିତି କିସ ଟେଷ୍ଟ ଲାଗେ ପୁଣ୍ଟି ମୁଢ଼ି?
ବହୁତ ବଢ଼ିଆ ଟେଷ୍ଟ।
ଆଉ କିସ କିସ ଭଲ ଲାଗେ ଏଠି?
ଏଠି ଆପଣଙ୍କର ଠେଙ୍ଗରି ବହୁତ ବଢ଼ିଆ ଲାଗେ, ଆଉ ଆପଣଙ୍କର ମୁଣ୍ଡିଆ ମାଂସ ଭଲ ଲାଗେ।
ଆପଣ ପ୍ରାୟ ରେଗୁଲାର ଆସନ୍ତି?
ହଁ।
ଗୁଡ଼ 80 ଟଙ୍କା ଗୋଟେ। ହଁ ଭାଇ। ନେଇଯାଅ। ନେଇଯାଅ, ନେଇଯାଅ।
ଗୋଟେ ଗୋଟେ ଦେବ।
ସାର୍।
ହଁ।
ଟାଇମ୍ ଅଛି ସେଇଠି। ଆଉ ଗୋଟେ ଟାଇମ୍ରେ ତ।
କିସ କହିବେ ଭାଇ, କେମିତି କିସ ଲାଗେ ବାବୁ ଭାଇଙ୍କର ସ୍ପେଶାଲ?
ଇଏ ବାରିପଦାର ଫେମସ୍। ଆମ ବାଲେଶ୍ୱର ଗୁଲେଇ ଆମ ଇଏ। ଆମେ ଆସୁ ସପ୍ତାହକୁ, ଆମେ ପ୍ରାୟ 4 ଦିନରୁ 5 ଦିନ ଏଠି ଖାଉ।
ଆସିକି ଖାଆନ୍ତି ନା?
ତାଙ୍କ ଗୋଟେ ଘଣ୍ଟା, ଗୋଟେ ଘଣ୍ଟା ଭିତରେ ଶେଷ।
ସବୁ ସରିଲା ଆଉ। ଆଜି କିସ ନେଇଛନ୍ତି?
ଆଜି ମୋ ଭାଇ ଖାଇଲା ସେ ପୁଟି ମୁଢ଼ି।
ଆଚ୍ଛା।
ଆମର ଇଏ ଆଉ ଛେଳି ଗୋଡ଼ ଆଉ।
ଟେଷ୍ଟ କେମିତି?
ବହୁତ ବଢ଼ିଆ, ବାରିପଦାର ଫେମସ୍।
100 ଟଙ୍କା। ନେଇଯାଅ, ସେ ଆଗଟା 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 କହି ହଉନି ଭାଇ।
ଝିଅ କାକା କିଛି ଖାଇନି, ଭୋକ ଲାଗୁଛି।
ଗୁଡ଼ ଆଉ ଦେଖେଇଦେବ ହବନି ବୋଧେ। ଆମର ଦିଟା ଅଛି, ଆମର ଦିଟା ଅଛି। ଆମର ତିନିଟା କଞ୍ଚା ଲଙ୍କା ଦବ ଦଳିବା। ହଁ, ଦଳି ଦେବ। ଆଗେ ସାରି ଦିଅ। ଦେଖି ଦେଖି ଦେଖି।
ଗୋଟେ ଦେଇଦିଅ, ଆମେ ପଳେଇ ଯାଏ, ଫାଙ୍କା ହେଇଯିବ।
ମୁକି ଦେବି ତ ଏଇ ପା ଦେଲି, କାଢିଲି ଆଉ ତମକୁ ମୁଁ ଏଇ ଦେଲି। ଲଙ୍କା ଦେବି କି?
ଲଙ୍କା ନେଇ।
ହାଲକା ଟିକେ ଗ୍ରେଭି ଦେଇଦେବ କି?
ହଁ, ମୁଁ
କିସ ନେଇଛନ୍ତି ଭାଇ ଆଜି?
ଆଜି ନେଇଛି ତାହେଲେ ପୁଣ୍ଟି।
ପୁଣ୍ଟି ମୁଢ଼ି।
ପୁଣ୍ଟି ମୁଢ଼ି।
ଆଚ୍ଛା, କେମିତି କିସ ଲାଗେ ଖାଇବା ଏଠିକାର?
ଖାଇବା ପୁରା ଏକ ନମ୍ବର। ସବୁଦିନ ଆସୁଛି ଆଉ।
କିସ କିସ ସବୁଠୁ ବେଶୀ ଭଲ ଲାଗେ?
ଆଜ୍ଞା?
ଏଠି କିସ କିସ ସବୁଠୁ ବେଶୀ ଭଲ ଲାଗେ?
ସବୁ କିଛି ଭଲ। ପୁଣ୍ଟି ବି ଭଲ, ମଥା ବି ଭଲ, ଗୁଡ଼ ବି ଭଲ, ଚିକେନ୍ ବି ଭଲ, ସବୁ କିଛି ଭଲ।
ଆପଣ ପ୍ରାୟ ରେଗୁଲାର ଆସନ୍ତି?
ରେଗୁଲାର। ଦୋକାନ ଖୋଲୁ ଖୋଲୁ ଆଙ୍କର ସେ ଖୋଲିବା ହେଇଯାଏ 4:30, 5ଟା, 6ଟା ଏଇ ଟାଇମ୍। ତ ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ଆମର ସବୁ ସରିଯାଏ। ତାପରେ ତ ଭିଡ଼ ତ ଲାଗି ରୁହେ, ଲୋକ ତ ଅଧେ ଆସିକି ଘୁରି ଯାଆନ୍ତି। ଦିନେ ଦିନେ 8ଟା ବେଳକୁ ବି ସରିଯାଏ, ଦିନେ ଦିନେ 8ଟା, ମାନେ ବହୁତ ଟାଇମ୍ ହେଇଯିବ। ମୁଁ କିନ୍ତୁ ଡେଲି ଆସେ।
ଆପଣ ରେଗୁଲାର ଖାଆନ୍ତି ଆଉ?
ମୁଁ ରେଗୁଲାର 365 ଦିନ। ଖାଲି ଗୁରୁବାର, ସୋମବାର, ମଙ୍ଗଳବାର ଏଟା ଛାଡ଼ିଦେନେ ଆଉ ବଢ଼ିଆ ଟେଷ୍ଟ ପୁରା।
6:30, 7 ହେଇଯାଉଛି, 6:30 ନା 6ଟା, 6ଟା 48ଟା, 48ଟା ଗୁଡ଼ ବି କେଇଠି ଖୋଲା ଅଛି। ଅଧିକ ହବନି।
ମୋର ପାର୍ସଲଟା ଦେଇଦିଅ, ନହେଲେ ସରିଯିବ।
ନା, ଗୁଡ଼ ହବନି। ହବନି। ଟିକେ ଦଉଛି। ଗୋଟେ ଦିଟା ହେଲା, ଦୁଇଟା ହେଲା। ଏଇଟା ଗୋଟେ ଗୁଡ଼ ପ୍ରାୟ ନଇପାରେ, ଦେଖିବ ଭାଇ, ମୁଁ କହିବା ପାରୁନି।
କହିଦେଇକି ପ୍ରାୟ ହଇରାଣ ହେବିନି। ତିନିଟା ହେଇଗଲା।
ମୋର ଗୋଟାକେ ଦେଇଦିଅ ଭାଇ। ଭାଇ, ମୋଟାକେ ଦେଇଦିଅ ପାର୍ସଲଟା।
ଦଉ ଦଉ ଦଉ, ଏଇଠି ଦେଇ ରଖିଛି ରଖିଛି। ତମ ନା ତମର ଗୋଟେ ରଖିଛି। ଧର ଭାଇ, ଧର ଦୁଇଟା, ଆଉ ଗୋଟେ।
ବର୍ତ୍ତମାନ ମୋ ସାଙ୍ଗ ନିରଞ୍ଜନ ଆଜି ପ୍ରଥମ ଥର ଖାଇକି ଦେଖିକି ଟେଷ୍ଟ କରି କହିବ କେମିତି କ'ଣ ହେଇଛି। ନିରଞ୍ଜନ, ଖାଅ, ପ୍ରଥମ ଥର ଆଜି ଆସିଛି ମୋ ସାଙ୍ଗରେ ମୋ ସାଙ୍ଗ।
ହଁ। ନିହାତି। ବହୁତ ହି ବଢ଼ିଆ।
ବହୁତ ବଢ଼ିଆ ଟେଷ୍ଟ ନା?
ପ୍ରାୟତଃ ଫେମସ୍ ୟାଙ୍କର, ବହୁତ ବଢ଼ିଆ। ଆଉ ପ୍ରତ୍ୟେକ ଦିନ ଖାଇବା ଦରକାର ପାୟା ଶୁପ୍।
ତ ସାଙ୍ଗମାନେ, ଫାଇନାଲି ଆମ ଷ୍ଟେସନ ବଜାରର ଫେମସ୍ ବାବୁ ଭାଇଙ୍କ ଠେଙ୍ଗରି ସୁପ୍ ଆମ ପାଖରେ ଅଛି। ଦେଖିପାରୁଥିବେ, ଖୁବ୍ ସୁନ୍ଦର ଲାଗୁଛି ଦେଖିବାକୁ। ଆଉ ଏଠି ଯେଉଁ ଆଜ୍ଞା ଭିଡ଼ ହୁଏ, ଘଣ୍ଟେରୁ ଦେଢ଼ ଘଣ୍ଟା ଭିତରେ ସବୁକିଛି ସରିଯାଏ। ଆପଣ ଯଦି ଆସିବେ ଟିକେ ଜଲ୍ଦି, ଆପଣଙ୍କୁ ନିଶ୍ଚୟ ଭାବରେ ଆସିବାକୁ ପଡ଼ିବ, ନହେଲେ ଆଉ କିଛି ଜିନିଷ ନଥିବ। ସ୍ପେଶାଲ ସବୁଠୁ ବେଶୀ ଡିମାଣ୍ଡିଂ ଆଇଟମ୍ ଏଇଟା ହିଁ ଥାଏ ଭାଇଙ୍କ ପାଖରେ। ବହୁତ ଲୋକ ଆସନ୍ତି, ବହୁତ ଦୂର ଦୂରରୁ ମଧ୍ୟ ଆସନ୍ତି ଖାଇବା ପାଇଁ ଏଇ ସ୍ପେଶାଲ ବାବୁ ଭାଇଙ୍କର ଠେଙ୍ଗରି ସୁପ୍। ଚାଲନ୍ତୁ, ବର୍ତ୍ତମାନ ଆମେ ମଧ୍ୟ ଟେଷ୍ଟ କରି ଦେଖିବା କେମିତି କ'ଣ ଟେଷ୍ଟ ଅଛି। ମାନେ ସେ ସୁପ୍ଟାରେ ବିଟ୍ ଲୁଣ ଟିକେ ପଡ଼ିଲା, ତାପରେ ଟିକେ ମସଲା କିଛି ପକାଇଲେ, ଲେମ୍ବୁ କିଛି ଚିପୁଡ଼ି ଦେଲେ, ଟେଷ୍ଟ ଗୋଟେ ଅଲଗା ପ୍ରକାର ଅଛି ଆଜ୍ଞା। ତେବେ ଆପଣମାନେ କେବେ ଯଦି ଖାଇଛନ୍ତି, ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ନ ଖାଇଛନ୍ତି, ନିଶ୍ଚୟ ଥରେ ଆସିକି ଟ୍ରାଏ କରନ୍ତୁ। ତ ଯଦି ମୁଁ ପ୍ରାଇସ୍ ଆପଣମାନଙ୍କୁ କହିବି, ତ ଆପଣଙ୍କୁ 80 ଟଙ୍କାରେ ମିଳିବ ଗୋଟେ ପିସ୍ ଠେଙ୍ଗରି, ଆଉ ତା ସାଙ୍ଗରେ ଝୋଳ ଆପଣ ଆଉ ଥରେ ବି ନେଇପାରିବେ ଚାହିଁଲେ। ଝୋଳଟା ଆଜ୍ଞା ସବୁଠୁ ବେଷ୍ଟ ଟେଷ୍ଟ। ଲୋକେସନଟା ଆଜ୍ଞା ଟିକେ ପ୍ରପର୍ କହିଦେବେ।
ଏଇ ଓମଫେଡ କ୍ଷୀର ଫ୍ୟାକ୍ଟ୍ରି ସାମ୍ନାର।
ଖୋଲିବା ଟାଇମିଂଟା?
ସେଇ 6ରୁ 6:30 ଭିତରେ।
ସନ୍ଧ୍ୟା 6ରୁ 6:30 ଆଉ।
ଆଜ୍ଞା।
ହଉ, ଠିକ୍ ଅଛି।